ମାଟ୍ରିକ ପରୀକ୍ଷା 21ରୁ ଆରମ୍ଭ। ପିଲାମାନେ ପରୀକ୍ଷା ଯିବା ପୂର୍ବରୁ କ'ଣ କରିବା ଦରକାର?
ହଁ, ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ପିଲାଙ୍କ ଭିତରେ ଭୟ ରହିବା କଥା, ସ୍ୱାଭାବିକ ଭୟ ରହିଛି, କିନ୍ତୁ ଭୟ ଶୂନ୍ୟ ପରିବେଶରେ ପିଲା ହିଁ ପରୀକ୍ଷା ଦେବା ଉଚିତ। ଆଉ ଯେତେବେଳେ ଘରୁ ବାହାରୁଛି ପିଲା, ପରୀକ୍ଷା ହଲ୍କୁ ଗଲା ପୂର୍ବରୁ ତାର ଚେକ୍ କରିବା ଅଛି ପୂର୍ବ ଦିନ, ଯଦି ସାଇକେଲରେ ଯାଉଛି, ଯଦି ଗାଡ଼ିରେ ଯାଉଛି, ଘରର ଯିଏ ଗାର୍ଡ଼ିଆନ୍ ଅଛନ୍ତି ସେମାନେ ଦେଖିବେ ସାଇକେଲରେ ପମ୍ପ ଅଛି ନା ନାହିଁ, ସାଇକେଲ ଠିକ୍ ଠାକ୍ ଗଡ଼ୁଛି ନା ନାହିଁ, ଯଦି ସାଇକେଲରେ ଘର ପାଖକୁ ଯାଉଛି। ଯଦି ମୋଟର ସାଇକେଲ ଯାଉଛି, ମୋଟର ସାଇକେଲ ଠିକ୍ ଠାକ୍ ଅଛି ନା ନାହିଁ, ସେଇଟାକୁ ମଧ୍ୟ ଦେଖିବା ଦରକାର ଅଛି ଗାର୍ଡ଼ିଆନଙ୍କର। କିନ୍ତୁ ପିଲା କ'ଣ କରିବ? ପିଲା ଗଲା ବେଳକୁ ତା ସାଙ୍ଗରେ ସେ ନିଶ୍ଚିତ ଆଡ଼ମିଟ୍ କାର୍ଡ଼ ନେବ, 2ଟା ବଲ୍ ପଏଣ୍ଟ ପେନ୍, ବ୍ଲୁ ହଉ ବା ବ୍ଲାକ୍ ହଉ, ସାଙ୍ଗରେ ନିଶ୍ଚିତ ରଖିବ। ତା ଜୋମେଟ୍ରି ବକ୍ସ ଯଦି ଦରକାର ଅଛି, ଜୋମେଟ୍ରି ବକ୍ସଟାକୁ ସାଙ୍ଗରେ ରଖିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ନେବ। ଏବଂ ବଡ଼ କଥା ହେଉଛି, ପ୍ରଥମ ପରୀକ୍ଷା 9ଟା ବେଳେ ଆରମ୍ଭ ହେବ। ପରୀକ୍ଷା ଆରମ୍ଭ 9ଟା ବେଳେ ସିନା, 8:30 ସୁଦ୍ଧା ପିଲାଙ୍କୁ OMR seat ଦିଆଯିବ। ତା ମାନେ ପ୍ରଥମ ଦିନ ଆହୁରି ଅଧଘଣ୍ଟା ଆଗରୁ ପିଲାକୁ ପହଞ୍ଚିବା ପାଇଁ ପଡ଼ିବ। ତାମାନେ କେତେଟା ବେଳେ ପହଞ୍ଚିବ? 8ଟା ବେଳେ। ତେଣୁ 8ଟା ବେଳକୁ ପରୀକ୍ଷା ସେଣ୍ଟରରେ ପିଲାର ପହଞ୍ଚିବାର ଆବଶ୍ୟକ ଅଛି। ସେଇଟାକୁ ଆଖି ଆଗରେ ରଖି ସେ ପ୍ଲାନିଂ କରିବ କେତେବେଳେ ବାହାରିବ, ଘରୁ କେଉଁ କେଉଁ ଜିନିଷ ନେବ। ହଁ, ଆଉ ଗୋଟେ କଥା କହିବି, ଖରା ଆରମ୍ଭ ହେଇଛି, ପାଣି ବୋଟଲଟା ସେ ସାଙ୍ଗରେ ନେଇକି ଯିବ। ପରୀକ୍ଷା ସେଣ୍ଟରରେ ପାନୀୟ ଜଳର ଉପଲବ୍ଧତା ଅଛି, କିନ୍ତୁ ସେ ପାଣି ବୋଟଲ ସାଙ୍ଗରେ ନେଇଯିବା ଦରକାର ଅଛି।